ବିଡ଼ିଓଙ୍କ ମୃତ୍ୟୁ ଘଟଣା ପାଇଁ ରାଜନୈତିକ ଚାପ ଦାୟୀ ବୋଲି ଅଭିଯୋଗ କରିଛନ୍ତି ସିମୁଳିଆ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ଶ୍ରୀ ପଣ୍ଡା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରି ସିମୁଳିଆ ବିଡ଼ିଓଙ୍କ ମୃତ୍ୟୁ ଘଟଣାରେ ବ୍ଲକର ଜିପିଓ ମୃତ୍ୟୁଞ୍ଜୟ ନାୟକଙ୍କ ଭୂମିକା ସନ୍ଦେହଜନକ ବୋଲି ଅଭିଯୋଗ କରିଛନ୍ତି। ସେ କହିଛନ୍ତି କି ଘଟଣା ଦିନଠାରୁ GPO Mrutyunjay Nayak mobile switch off କରି ଫେରାର ହୋଇଛନ୍ତି। ସେ କହିଛନ୍ତି କି ଆଜକୁ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରୀ ନିୟମକୁ ଉଲ୍ଲଂଘନ କରି ଜିପିଓ ଶ୍ରୀ ନାୟକ ସିମୁଳିଆ ବ୍ଲକରେ ରହି ବିଧାୟକ ଜ୍ୟୋତିରଞ୍ଜନ ପାଣିଗ୍ରାହୀଙ୍କ ପାଇଁ ପାଣ୍ଠି ସଂଗ୍ରହ କରୁଛନ୍ତି। ବିଧାୟକ ଶ୍ରୀ ପାଣିଗ୍ରାହୀ ଓ ଜିପିଓଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଥିବା ଓ ବିଭିନ୍ନ ଅନୈତିକ କାର୍ଯ୍ୟ ତଥା ବେନାମୀ ବିଲ୍ ପାସ୍ କରି ଅର୍ଥ ଲୁଟ୍ କରୁଥିବା ବେଳେ ଏହି କାରଣରୁ ବିଡିଓ ସ୍ୱର୍ଗତ ବିଶ୍ୱରଞ୍ଜନ ମହାନ୍ତି ଆତ୍ମହତ୍ୟା କରିଛନ୍ତି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ସେ କହିଛନ୍ତି କି ବିଡିଓ ଆତ୍ମହତ୍ୟା କରିବା ପୂର୍ବରୁ ସେ ଜିପିଓଙ୍କ ସହିତ ଥିଲେ। ତେଣୁ ଜିପିଓ ଶ୍ରୀ ନାୟକଙ୍କୁ ତଦନ୍ତ ପରିସରରେ ରଖାଯିବାକୁ ଦାବି କରିବା ସହିତ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କୁ ମଧ୍ୟ ତଦନ୍ତ ପରିସର ମଧ୍ୟକୁ ଅଣାଯିବା ସହିତ ଜିପିଓଙ୍କୁ ତୁରନ୍ତ ନିଲମ୍ବନ କରିବାକୁ ସେ ଦାବି କରିଛନ୍ତି। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ସିମୁଳିଆ ବ୍ଲକ ଚେୟାରମ୍ୟାନ୍ ବାବାଜୀ ମଲ୍ଲିକ, ଗଣମାଧ୍ୟମର ସଂଯୋଜକ ଶ୍ରୀନିବାସ ପ୍ରଧାନ, ମାର୍କୋଣା ମଣ୍ଡଳ ସଭାପତି ଅବିନାଶ ବେହେରା, ଜାମୁଝାଡ଼ି ମଣ୍ଡଳ କାର୍ଯ୍ୟକାରୀ ସଭାପତି ସୁରେଶ ଜେନା, ଅଣ୍ଡରାଇ ସମିତି ସଭ୍ୟ ଉତ୍ତମ ମହାନ୍ତି, ବରିଷ୍ଠ ବିଜେପି ନେତା ରାଧା ରମଣ ପଟ୍ଟନାୟକ ଓ ଯୁବନେତା ନୀଳମାଧବ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଅବକାଶ କରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଜିଲ୍ଲାପାଳଙ୍କୁ କଥା ମୁଁ କହିପାରିବିନି, କାରଣ ତାଙ୍କର ଅଫିସିଆଲ ମ୍ୟାଟରଟା ସିଏ ଜାଣିଥିବେ କେତେବେଳେ ତାଙ୍କ ଇଏ। କିନ୍ତୁ ମୁଁ କହିବି ତାକୁ ଏଇଥିପାଇଁ ଯେ ଇଏ ଘଟଣାର ତାଙ୍କର ଏଫଆଇଆର୍ ଦିଆହେଇଛି, ପୋଲିସ ବି ଏପର୍ଯ୍ୟନ୍ତ ନୀରବଦ୍ରଷ୍ଟା ସାଜିଛି ଏବଂ ଆମେ ଦାବି କରୁଛୁ, ଯେଉଁମାନେ ହିଁ ତାଙ୍କ ମରିବା ପାଇଁ ଦାୟୀ, ତାଙ୍କୁ ମଧ୍ୟ ଇଏ ପରିସରକୁ ଅଣାଯାଉ, ତଦନ୍ତ ପରିସରକୁ ଅଣାଯାଉ। ଏକ ନମ୍ବର ୱାନ୍। ନମ୍ବର ଟୁ, ଜିପିଓ 24 ଘଣ୍ଟା ଯେଉଁ ବିଡ଼ିଓ ମାନେ ଆଗରୁ ବି ଥିଲେ, ସେ ଏଇ ଜିପିଓ ତା ସାଙ୍ଗରେ ସେଟ୍ ହେଇଯାଆନ୍ତି କି ପଇସା କଲେକ୍ସନ୍ କରନ୍ତି। ଏଇ 2 ମାସ ଭିତରେ ମଧ୍ୟ ଇଏ ଜିପିଓ ଦିନେ ତାକୁ ଛାଡ଼ିକି ଯାଆନ୍ତିନି ବା ସବୁବେଳେ ତାଙ୍କ ପାଖାପାଖି ଥିବେ ସବୁ। ସେ ଜିପିଓକୁ ଡରନ୍ତି ଏମିତି ଯେ ଜିପିଓ ହେଉଛନ୍ତି ଏମଏଲଏ କି ମନ୍ତ୍ରୀ। କାରଣ ଇଏ ଜିପିଓ ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କର ମୋର ଗୋଟିଏ ସନ୍ଦେହ ହେଉଛି, ମୁଁ ମଧ୍ୟ ଥିଲି ସେଠି, କିଛି ସମୟ ପରେ ପହଞ୍ଚିଲି ଯେ ଯେତେବେଳେ ଲୋକମାନେ ଚାହୁଁଛନ୍ତି, ଯଦି ବିଡ଼ିଓର ରିଙ୍ଗ ହେଉଛି ହେଉନି, ବିଡ଼ିଓ ଯଦି ଶୁଣୁନାହାନ୍ତି, କବାଟ ଦେଇଛନ୍ତି, ତାହେଲେ ଆମେ ଚାବି ଭାଙ୍ଗିବୁ ପୋଲିସ ଡାକିକି। ସେ ଜିପିଓ ତାଙ୍କ ଆଗରେ ଠିଆ ହେଇ କହୁଛନ୍ତି ନା, ସେ ତାଙ୍କ ଘରକୁ ଯାଇଛନ୍ତି, ତୁ କବାଟ ଭାଙ୍ଗିବା ଦରକାର ନାହିଁ। ଏବଂ ଲାଷ୍ଟକୁ ଚେୟାରମ୍ୟାନ୍ ଡକେଇଲେ ତହସିଲଦାରକୁ ଏବଂ ପୋଲିସକି କହିଲେ ଏବଂ ତାପରେ ଇଏ ସେଇଠୁ ସେମାନେ ଆସିଲେ। ସେଠି ଆସିଲେ ମଧ୍ୟ ଚେୟାରମ୍ୟାନ୍ ଯେତେ କହୁଛନ୍ତି, ଦେଖ, ସେ ଘର ଭିତରେ ଥିବେ କ'ଣ ତାଙ୍କର ଅବସ୍ଥା, ମାନେ କାହିଁକି ସୁନସାନ ହେଇଯାଇଛି। ଜିପିଓ ମଧ୍ୟ ଚେୟାରମ୍ୟାନ୍ କହିଛନ୍ତି, ଆପଣ ଚୁପ୍ ରୁହନ୍ତୁ, ପଜିଟିଭ୍ ୱେରେ ନିଅନ୍ତୁ, ନେଗେଟିଭ୍ ୱେରେ ନିଅନ୍ତୁନି, ସେ ଅଛନ୍ତି ତା ଭିତରେ, ନହେଲେ ତା ଘରକୁ ଚାଲେ। ଆମର ସେଇଠୁ ସନ୍ଦେହ ହେଉଛି, ଯେତେବେଳେ ଶହ ଶହ ଲୋକ ଘେରିକି ତାକୁ ଭାଙ୍ଗିବା ପାଇଁ ଚାବି କହୁଛନ୍ତି ଯେ ବିଡ଼ିଓ କ'ଣ ଅଛି, ଇଏ ଜିପିଓ ମନା କରିବାର କାରଣ କ'ଣ? ଜିପିଓ ମଧ୍ୟ କାହାକୁ ଛାଡ଼ିଲାନି ନା ତ କେହି ଯାଇପାରିବନି, ଚାବି ଭଙ୍ଗା ହେଇପାରିବନି। ଯେତେବେଳେ ଯାଇକି ଯେତେବେଳେ ଚାବି ଭାଙ୍ଗିକି ତହସିଲଦାର ଆସିଲେ, ଥାନାବାଲା ଆସିଲେ, ଇଏ ଡକେଇଲେ, ଚେୟାରମ୍ୟାନ୍ ଡକେଇଲେ, ଜିପିଓ କିଛି ଡକଉନ। ଜିପିଓ କହିଲେ କିଛି ସବୁ ଠିକ୍ ଅଛି, ଭିତରେ ସବୁ ପୁରା ସନ୍ଦେହ ଘର, ମାନେ 100%। ସିଏ ହେଉଛି କଲେକ୍ସନ୍ ମାଷ୍ଟର ଆମ ବ୍ଲକରେ। ତାହେଲେ 8 ବର୍ଷ ଗୋଟେ ବ୍ଲକରେ ଜିପିଓ ରହିବ ଏମଏଲଏ? ଆମେ ତ ଖୋଲାଖୋଲି ଭାବରେ ତାଙ୍କ ନାଁଟା 4 ଥର ଆମେ ଥାନା ବ୍ଲକ ଘେରାଉ କରିଛୁ। ବିରୋଧୀ ଆଉ କ'ଣ ବ୍ଲକର କେହି ଅଫିସର ନାହାନ୍ତି? ସେଇ ଆମେ ଯାହା କହୁଛୁ ସେ ତାକୁ ମାରି ଦିଆହେଇଛି, ମାରିକି ଟାଙ୍ଗି ଦେଇଛନ୍ତି। ତେଣୁ ମୋର ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଏକୁ ଗୋଟେ ଏମଏଲଏକୁ ତଦନ୍ତ ପରିସରଭୁକ୍ତ ଅଣାଯାଉ ଜ୍ୟୋତି ପାଣିଗ୍ରାହୀକି, ପ୍ଲସ୍ ସେ ଜିପିଓକୁ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ଯେଉଁଥିପାଇଁ ସତ୍ୟାସତ୍ୟ ବାହାରିବ, କିଏ କାହା ଚାପରେ ମରିଛନ୍ତି, କିଏ ଡାଇରେକ୍ଟ ମାରି ଦିଆହେଇଛି, ତା ପଛ ବାଟ ମଧ୍ୟ ବାଟ ଅଛି। ତେଣୁ ଆମେ ଏତେ ଇଏକୁ ତ ଯାଇପାରିବାନି। ମୁଁ ଚାହୁଁଛି ତାକୁ ତଦନ୍ତ ପରିସରଭୁକ୍ତ କର। ମୁଁ ସେ ଅଭିଯୋଗଟା କହିଲି, ଆମେ ବର୍ତ୍ତମାନ ସୁଦ୍ଧା ଚିନ୍ତାଧାରାରେ ଅଛୁ ଯେ ତାକୁ ନିଶ୍ଚୟ ଭାବରେ ପ୍ରେସର କରିକି ତାକୁ ଆତ୍ମହତ୍ୟା କରି, ଯଦି ସେ ଆତ୍ମହତ୍ୟା କରିଥିବେ ତାହେଲେ ପ୍ରେସରରେ ସେ କରିଛନ୍ତି। ପ୍ରେସର କରେଇଛନ୍ତି କିଏ?
ତାଙ୍କର ମରିବାର 10 ମିନିଟ୍ ଆଗରୁ ମଧ୍ୟ ବିଡ଼ିଓ ସାଙ୍ଗରେ ସେ ଜିପିଓ ବୁଲୁଥିବାର ଲୋକ ଦେଖିଛନ୍ତି। ଯେତେବେଳେ ବ୍ଲକ ଆଇଲେ, ଚେୟାରମ୍ୟାନ୍ ସେତେବେଳେ ବ୍ଲକର ଥିଲେ, ସେ ବିଡ଼ିଓ ଜିପିଓ ଧିଏ ଆଇଲେ କ୍ୱାର୍ଟର। କ'ଣ ପରିସ୍ଥିତି, କେଉଁ ପରିସ୍ଥିତି ଉପୁଜିଲା ଯେ ସେ ବିଡ଼ିଓ ଆତ୍ମହତ୍ୟା କଲେ? ଏବଂ ତାପରେ ଆତ୍ମହତ୍ୟା କଲା ପରେ ମଧ୍ୟ ଯେତେବେଳେ ଲୋକ ରୁଣ୍ଡ ହେଲେ ଧୀରେ ଧୀରେ, ସେତେବେଳେ ଜିପିଓ ମନା କରୁଛି ଯେ ପଳେଇ ଯାଅ, ସେ ଯାଇଛନ୍ତି ତାଙ୍କ ଘରକୁ। ଶୁଣନ୍ତୁ, ଆମେ ଗୋଟିଏ କଥା ହେଉଛି, ଯେତେବେଳେ ଆମର, ମୁଁ ଚାହୁଁଛି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହଉ।